ଆଜି ଆମେ ବନେଇବା ଫୁଡ୍ କଷ୍ଟର୍ଡ଼, ଯୋଉଟାକି ବନେଇବା ବହୁତ ହିଁ ସହଜ ଆଉ ଛୋଟ ପିଲାଙ୍କର ଏଇଟା ବହୁତ ହିଁ ଫେଭରେଟ୍ ରେସିପି। ତା ସହିତ ଆପଣମାନେ ଚାହିଁଲେ ଆପଣଙ୍କ ପିଲାଙ୍କ ବର୍ଥଡେ ପାର୍ଟିରେ ବି ଆକୁ ବନେଇ ପାରିବେ। ଯଦି ମୋର ଏଇ ଫୁଡ୍ କଷ୍ଟର୍ଡ଼ ରେସିପିଟି ଆଜି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ଆଗକୁ ଆସୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରୁଟ୍ କଷ୍ଟର୍ଡ଼ ବନେଇବା ଷ୍ଟାର୍ଟ କରିବା। ଫ୍ରୁଟ୍ କଷ୍ଟର୍ଡ଼ ବନେଇବା ପାଇଁ ଫାର୍ଷ୍ଟ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର, ଆମେ ସେ ସବୁ ଦେଖିନେବା। ତା ପାଇଁ ମୁଁ ଏଠି ନେଇଛି ଗୋଟେ ସେଉକୁ ଛୋଟ ଛୋଟ କରିକି କାଟିକି ନେଇଛି, ତା ସହିତ ଦୁଇଟା କଦଳୀକୁ ଛୋଟ କରି କାଟିକି ନେଇଛି, ଅଳ୍ପ କିଛି ଚେରି ନେଇଛି, ଅଙ୍ଗୁର ଅଳ୍ପ କିଛି ନେଇଛି, ତା ସହିତ ନେଇଛି ଗୋଟେ କପ୍ କ୍ଷୀର, ଚିନି ନେଇଛି ହାଫ୍ କପ୍, ଡାଳିମ୍ବ ଆଉ ନେଇଛି କିଛି କମଳା। ତା ସହିତ ଏଠି ମୁଁ ନେଇଛି ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡର। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଫାର୍ଷ୍ଟ ମୁଁ ଏଠି ଗୋଟେ ଗିନାରେ ଅଳ୍ପ ଟିକେ କ୍ଷୀର ନେଇଯାଇଛି। ଏବେ ସେଥିରେ 1 ଟେବୁଲ ସ୍ପୁନ୍ ଦେଇଦେଉଛି କଷ୍ଟର୍ଡ଼ ପାଉଡର ଆଉ ତାକୁ ପୁରା ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି, ଆକୁ ସାଇଡ୍ କରିବା। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ଏଠି ମୋର ଜଷ୍ଟ ଅଳ୍ପ ଟିକେ ଗରମ ହୋଇଯାଇଛି। ଏବେ ସେଥିରେ ମୁଁ କ୍ଷୀର ଦେଇଦେଉଛି। ମୁଁ ଏଠି 2 କପ୍ ହିଁ କ୍ଷୀର ନେଇଛି। ଯେତେବେଳେ ବି ଆପଣମାନେ ଏ ଫୁଡ୍ କଷ୍ଟର୍ଡ଼ ବନାଉଥିବେ, ଏଇ ମେଜରମେଣ୍ଟକୁ ମନେ ରଖିଥିବେ। ମୁଁ ଏଠି 2 କପ୍ କ୍ଷୀର ନେଇଛି ଆଉ କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ କ୍ଷୀରରେ ମୁଁ ଚିନି ଆଡ୍ କରୁଛି। ମୁଁ ଏଠି 3 ଟେବୁଲ ସ୍ପୁନ୍ ଚିନି ଦେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଚିନି କମ୍ ବେଶୀ କରିପାରିବେ। ଚିନିକୁ ଏଠି କ୍ଷୀରରେ ପୁରା ଭଲ ଭାବରେ ମିଶେଇ ଦେଇଛି ଆଉ ଚିନି ଏଠି କ୍ଷୀରରେ ପୁରା ଭଲସେ ଦେଖନ୍ତୁ ମୋର ଏଠି ମେଲ୍ଟ ମଧ୍ୟ ହୋଇଯାଇଛି। ଆଉ 2ରୁ 3 ମିନିଟ୍ ପରେ କ୍ଷୀର ଫୁଟିବା ଷ୍ଟାର୍ଟ ହେଲେ ପୂର୍ବରୁ ଯୋଉ ବନେଇକି ରଖିଥିବା କଷ୍ଟର୍ଡ ପାଉଡରର, ପୂର୍ବରୁ ମୁଁ ଯୋଉ କଷ୍ଟର୍ଡ ପାଉଡର ଆଉ କ୍ଷୀରକୁ ମିଶେଇକି ରଖିଥିଲି, ଏବେ ତାକୁ କ୍ଷୀରରେ ପକେଇଦେବା ଆଉ କଣ୍ଟିନ୍ୟୁ ଆକୁ ଫଟାଫଟ ଗୋଳେଇ ଚାଲିବେ, ନହେଲେ ଏଇଟା ତଳେ ଲାଗିଯିବ। 1 ମିନିଟ୍ ଗୋଳେଇ ସାରିବା ପରେ ସାଙ୍ଗେ ସାଙ୍ଗେ ହିଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ମୁଁ ଦେଖନ୍ତୁ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି ଆଉ ସାଙ୍ଗେ ସାଙ୍ଗେ ହିଁ ଆକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର କରିଦେଉଛି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ପରେ ଏଇଟା ପୁରା ଭଲସେ ଥଣ୍ଡା ହୋଇଯାଇଛି। ଏବେ ରଖିଥିବା ଫ୍ରୁଟ୍ ସବୁକୁ ଆଧିରେ ପକେଇଦେବା। ଦେଖନ୍ତୁ, ମୁଁ ଫ୍ରୁଟ୍ ସବୁକୁ ଏବେ ଆଧିରେ ପକେଇ ଦେଇଛି ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଭଲ ଫ୍ଲେଭର ଆସିବା ପାଇଁ ପକେଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ଏଠି ଫ୍ରୁଟ୍ କଷ୍ଟର୍ଡ଼ ରେଡି ହୋଇଯାଇଛି। ମୁଁ ଏବେ ବାଉଲକୁ ଆକୁ ଟ୍ରାନ୍ସଫର କରିକି ଦେଖାଉଛି।
ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଫୃଟ୍ କଷ୍ଟର୍ଡ଼। ଏଠି ଆମର କେତେ ବଢ଼ିଆ, ପୁରା ଡେଲିସିୟସ୍ ଏଇଟା ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଆପଣମାନେ ନିହାତି ଆପଣଙ୍କର ଛୋଟ ପିଲାଙ୍କ ପାଇଁ ଆକୁ ବନାନ୍ତୁ, ନହେଲେ ତାଙ୍କର ବର୍ଥଡେ ପାର୍ଟିରେ ବି ଆକୁ ବନାନ୍ତୁ। ବହୁତ ଭଲ ଲାଗିବ ଆଉ ସମସ୍ତଙ୍କୁ ବି ପସନ୍ଦ ଆସିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।